ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବୃଷ ରାଶି, ନଭେମ୍ବର ମାସ ରାଶିଫଳ କେମିତି ରହିବ? କେମିତି ରହିବ ତନ ମନ ଧନ ଜନ ଗୋପ ଲକ୍ଷ୍ମୀ କେଉଁ ଭଳିଆ ରହିବ ଆପଣଙ୍କର ଭାଗ୍ୟ, କ୍ୟାରିୟର, ଲାଭ, ବ୍ୟବସାୟ, ଛାତ୍ର ଶିକ୍ଷା, ଦାମ୍ପତ୍ୟ ଜୀବନ? ସିଧା ସିଧା ବୃଷ ରାଶି ଗ୍ରହସ୍ଥିତି: ଦ୍ୱାଦଶରେ ଗୁରୁ, ଲାଭ ସ୍ଥାନରେ ଆପଣଙ୍କର ରାହୁ ଏବଂ ଦଶମ ସ୍ଥାନରେ ଶନି, 10, 11, 12 ଏବଂ ଆପଣଙ୍କଠୁ ଷଷ୍ଠ ସ୍ଥାନରେ କେତୁ। କେତୁ ବସ ପଳେଇ ଆସିଥିବେ ସେତେବେଳକୁ। ମଙ୍ଗଳ, ବୁଧ ଆଉ ସୂର୍ଯ୍ୟ ଏବଂ ଆପଣଙ୍କର କେତୁ ଏହି ସମୟରେ ପଞ୍ଚମ ସ୍ଥାନକୁ ଏବଂ ଶୁକ୍ର ବି କ୍ରସ୍ କରୁଥିବେ ଏଇ ଜାଗାରେ। ତ ସ୍ଥିତି କେମିତି ରହିବ ସ୍ୱାସ୍ଥ୍ୟର ଶୁକ୍ର କେତୁ ସହିତ ଏବଂ ଆପଣଙ୍କଠୁ ପଞ୍ଚମ ସହିତ? ସ୍ୱାସ୍ଥ୍ୟର ସ୍ଥିତି ବହୁତ ଭଲ ଦେଖାଯାଉଛି, ଏଠି କିଛି ଖାସ୍ ଅସୁବିଧା ଦେଖାଯାଉ ନାହିଁ। ଟିକେ ଭ୍ରମିତ ମନ ରହିପାରେ ଶାରୀରିକ ଲେଭେଲରେ। ଗୁରୁ ଦ୍ୱାଦଶରେ ଗୁରୁ ବୃହସ୍ପତି ଥିବାରୁ ହାଲକା ଫୁଲକା କିଛି ସମସ୍ୟା ରହିବାର ସମ୍ଭାବନା। ଯଦି ଦଶା ଅନ୍ତର୍ଦଶା ଭଲ ଅଛି, ଭଲ ରହିବ ନାହିଁ, ତାହେଲେ ଟିକେ ଗୁରୁଜନିତ ସମସ୍ୟା ଆସିପାରେ ନଭେମ୍ବର ମାସଟା, କାହିଁକିନା ଗୁରୁ ଏକା ହେଉଛନ୍ତି ଆଉ ଅତିବଳି ଅବସ୍ଥାରେ ଅଛନ୍ତି। ଖର୍ଚ୍ଚ ହେଇପାରେ, ବଢ଼ିପାରେ, ସମ୍ଭାବନା ଅଛି। ଧନର ସ୍ଥିତି ଯଦି ଆମେ ଦେଖିବା, ବୁଧ ସୂର୍ଯ୍ୟ ସହିତ କମ୍ବଷ୍ଟ ଟିକେ କମ୍ ରହିବ ଷଷ୍ଠ ସ୍ଥାନରେ, ତେଣୁ ଖର୍ଚ୍ଚ ରୋଗ ରିପୁ ଋଣ ଆଡ଼କୁ ମଧ୍ୟ ଯିବାର ସମ୍ଭାବନା ଅଛି। ପରାକ୍ରମ ଏ ମାସରେ ରାହୁର ଦୃଷ୍ଟି ରହିବ, ଟିକେ ବିଭ୍ରାନ୍ତକର ରହିବ। ଛୋଟ ଭାଇ ଭଉଣୀମାନେ ଟିକେ ପରିଶାନରେ ଆସିପାରନ୍ତି, ଧୋକା ଇତ୍ୟାଦି ମିଳିବାର ସମ୍ଭାବନା ଟିକେ ଅଛି। ବୃଷ ରାଶିର ଭୂମି, ଭବନ, ବାହନ, ମାତା, ସୁଖ, ମନ, ଚତୁର୍ଥ ସ୍ଥାନ। କେବଳ ଶନିର ଦୃଷ୍ଟି ଏବଂ ଗୁରୁର ଦୃଷ୍ଟି, ଉତ୍ତମ ଫଳ ମିଳିବାର ସମ୍ଭାବନା ଅଛି। ଚେଷ୍ଟା କଲେ ସବୁକିଛି ଭୂମି, ଭବନ, ବାହନ ଇତ୍ୟାଦି କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ଟିକେ ଡିଲେ ହେଇପାରେ ଯେହେତୁ ଶନିର ବି ଦୃଷ୍ଟି ଅଛି। ପଞ୍ଚମ ସ୍ଥାନ ବୃଷ ରାଶିର, ସେଇଠି ଶୁକ୍ର ଏବଂ କେତୁ। ପ୍ରେମ ବେପାରରେ ସମସ୍ୟା ସମ୍ଭାବନା ବେଶୀ। ଛାତ୍ରମାନଙ୍କର ପାଠ ପଢ଼ାରେ ମନ ଟିକେ ବିକ୍ଷେପ ବିଚ୍ଛେଦ ହେଇପାରେ। ସପ୍ତମ ସ୍ଥାନରେ ଆନେବାଲା ସମୟରେ ବୃଷ ରାଶିର ସପ୍ତମରୁ ଦ୍ୱାଦଶରେ, ଷଷ୍ଠ ସ୍ଥାନରେ ଏବଂ ସପ୍ତମ ଆଡ଼କୁ ଯିବା 15 ତାରିଖ ପରେ ସୂର୍ଯ୍ୟଙ୍କର ଗୋଚର ହେଇଯିବ। ସ୍ତ୍ରୀ ଟିକେ ଗାଁ ଗାଁ କରିପାରେ, ଦାମ୍ପତ୍ୟ ଜୀବନ ଟିକେ ଝୋଲ ଝାଲ ଝମଝମେଲା ଝଞ୍ଝଟ ଦେଖା ଦେଇପାରେ ଏବଂ ସପ୍ତମାଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ଦାମ୍ପତ୍ୟ ଜୀବନରେ ରୋଗ ଇତ୍ୟାଦି ଦେଖାଦେବାର ସମ୍ଭାବନା ଅଛି ଏବଂ ସ୍ତ୍ରୀର ବ୍ୟବହାରରେ ଟିକେ କ୍ରୂରତା ଆସିବାର ସମ୍ଭାବନା ଅଛି। କୋଲାଟେରାଲ ବିଜନେସ୍ ପାର୍ଟନରସିପ୍ରେ ଟିକେ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଯାତ୍ରା ଇତ୍ୟାଦିରେ ଗଲେ ପରିଶାନୀରେ ପଡ଼ିପାରନ୍ତି। ଭାଗ୍ୟର ସପୋର୍ଟ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ର ନୂଆ କର୍ମ ମିଳିବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ମାନ ସମ୍ମାନ ପ୍ରାପ୍ତିର ବି ମଧ୍ୟ ସମ୍ଭାବନା ଅଛି, କିନ୍ତୁ ସାବଧାନ ରହିବେ, କେତେବେଳେ ଉଠେଇକି ଥରେ ପଟକିବାର ବି ସମ୍ଭାବନା ଏଠି ଅଛି। ବ୍ୟବସାୟ ପଇସା ଲଗେଇବା ଇତ୍ୟାଦି ବୃଷ ରାଶି ପାଇଁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବାଟା ଉତ୍ତମ ରହିବ। ଧନ୍ୟବାଦ, ନମସ୍କାର।